ବୃଦ୍ଧି। ଗତ 24 ଘଣ୍ଟାରେ 72,049 ନୂଆ ଆକ୍ରାନ୍ତ ଚିହ୍ନଟ, 986 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 67,57,132। ଜମ୍ମୁ ଓ କାଶ୍ମୀରରେ ସୋଫିଆ ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଦୁଇ ଆତଙ୍କବାଦୀ ନିପାତ। ଅନ୍ୟ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି। ଡ୍ରଗ୍ସ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନ ଉପରେ ଆଜି ଆସିବ ରାୟ। ଭିଡିଓ କନଫରେନ୍ସିଂ ଜରିଆରେ ରାୟ ଶୁଣାଇବେ ଜଷ୍ଟିସ୍। ସେପଟେ ତାଙ୍କ ହାଜତ ମିଆଦକୁ 20 ପର୍ଯ୍ୟନ୍ତ ବଢ଼ାଇଲେ ଏନ୍ଡିପିଏ କୋର୍ଟ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଡକରା ପଞ୍ଚାୟତରେ ମାତିଲେ ଚାଷୀ। ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରାପ୍ୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ଶତାଧିକ କ୍ଷତିଗ୍ରସ୍ତ। 40 କିଲୋମିଟର ପଦଯାତ୍ରା ପରେ ମାନେଶ୍ୱର ତହସିଲ ବାହାରେ ଧାରଣା। ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରେ 11ରୁ 13 ଯାଏ ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳ ବର୍ଷା। 10ରୁ ମତ୍ସ୍ୟଜୀବୀକୁ ସମୁଦ୍ର ମନା। ଆଜି 10 ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଆଇପିଏଲ୍ ଟକ୍କର, ରାଜସ୍ଥାନ ରୟାଲ୍ସକୁ 57 ରନ୍ରେ ହରାଇଲା ରୋହିତ ସେନା। ଚତୁର୍ଥ ବିଜୟ ସହ ଶୀର୍ଷକୁ ଉଠିଲା ମୁମ୍ବାଇ ଇଣ୍ଡିଆନ୍ସ। ଆଜି କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।